ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଏନ୍ଏସି 1 ନମ୍ବର ୱାର୍ଡରେ ରହୁଥିବା ସୂର୍ଯ୍ୟମଣି ପଣ୍ଡା, ଯାହାଙ୍କ ବୟସ 75ରୁ ଉର୍ଦ୍ଧ୍ୱ, ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଏବଂ ଏନ୍ଏସିକୁ ବାରମ୍ବାର ଦୌଡ଼ି ଦୌଡ଼ି ଯାଇ ନିବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି।
ମଉସାଙ୍କ ପରିଚୟ?
ସୂର୍ଯ୍ୟମଣି ପଣ୍ଡା।
କ'ଣ କରନ୍ତି ଆପଣ?
ମଙ୍ଗଳା ମାଆଙ୍କ ସେବା କରେ।
ବୟସ କେତେ ହେବ?
73 74 ହେଇଗଲା।
ସରକାରଙ୍କ ସହାୟତା କିଛି ମିଳୁଛି?
କିଛି ନାହିଁ, ଖାଲି ଚାଉଳ 5 କିଲୋ ମିଳୁଛି ଯାହା ସେତିକି, ଆଉ କିଛି ନାହିଁ।
ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବି ମିଳୁଛି?
କିଛି ମିଳିଲାନି, ସବୁ ତ ନାହିଁ କରିଦେଲେ, କହିଲେ ତମ ତ ଭୋଟ ଲିଷ୍ଟରେ ନାହିଁ।
ଆପଣଙ୍କୁ କିଏ କହିଲା ଏ ବିଷୟରେ?
ସେ NAC ବାଲା, ସିଏ ବାଲା ସବୁ କହିଲେ, ଯେଉଁମାନେ ଆସିଥିଲେ ସେମାନେ।
ଏ ବାବଦରେ ବ୍ଲକକୁ କେତେଥର ଯାଇଛନ୍ତି?
ବ୍ଲକକୁ 2 4 ଥର ଯାଇକି ଫେରିକି ଆସିଲି, କେହି ନାହାନ୍ତି।
ନିରାଶ ହେଇକି ଫେରିଛନ୍ତି?
ହଁ।
ଆପଣଙ୍କର ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ମୋର ଭତ୍ତା ମୋତେ ମିଳିବ, ମୋତେ ବାସ ଖଣ୍ଡେ ମିଳିବ, ମୁଁ କେମିତି ରହିବି, କେମିତି ଚଳିବି ମୋ ଶେଷ ସମୟ।
ଆପଣଙ୍କର ପିଲା ଛୁଆ କେତୋଟା?
ଗୋଟିଏ ପୁଅ ଗୋଟିଏ ଝିଅ। ଆଉ ପୁଅ ପାଖରେ ନାହିଁ, ପୁଅ ଛାଡ଼ି ଦେଇକି ପଳେଇଲାଣି, ଆଉ ଝିଅ ପାଖରେ ପଡ଼ିଛି ମୁଁ ଆଉ।
ଚଳୁଛନ୍ତି କେମିତି?
କେମିତି ସେ ଯାହା ଦେଉଛି ସେ ଚଳୁଛି ମୁଁ।
ଏ ଲକଡାଉନ ସମୟରେ ଯେଉଁ ପ୍ରକାର ମହାମାରୀ ଚାଲିଛି, ଏଇ ମହାମାରୀରେ ତ ବହୁତ ଲୋକ ବହୁତ ବେହାଲ ହେଇକି ପଡ଼ିଛନ୍ତି।
ହଁ।
କିନ୍ତୁ ଆପଣ ଚଳୁଛନ୍ତି କେମିତି?
କ'ଣ କରିବୁ, ଯିଏ ଗଣ୍ଡେ ଦେଲା ସେମିତି ଖାଇଲୁ, ଚଳିଲୁ, ନହେଲେ ନାହିଁ।
କିନ୍ତୁ ଝିଅ ମାମି, ସେ ଜଣେ ବିକଳାଙ୍ଗ। ବିବାହ ହୋଇଥିଲେ ମଧ୍ୟ ତାଙ୍କର ଦୁଇଟି ଝିଅ ଏବଂ ତାଙ୍କର ସ୍ୱାମୀ ଦୁଇଟି ଝିଅକୁ ଛାଡ଼ି ଚାଲିଯାଇଛନ୍ତି। ଗୋଟିଏ ଝିଅ ସେ ବି ବିକଳାଙ୍ଗ, ତାଙ୍କ ନାମ ହେଉଛି ବର୍ଷାନନ୍ଦ।
ଆପଣଙ୍କ ପରିଚୟ?
ମାମି ନନ୍ଦ।
ଆପଣ କ'ଣ କରନ୍ତି?
ସାର୍, ଆପଣ ତ ହାଣ୍ଡିକ୍ୟାପ୍ଟର ଆଉ ଚଳିବାକୁ ବହୁତ ଅକ୍ଷମ ଆଉ।
ସରକାରୀ ସହାୟତା କିଛି ମିଳୁଛି?
ନାଇଁ, ଖାଲି ଯାହା ମାସକୁ 500 ଟଙ୍କା ମିଳୁଛି। ଝିଅର ରାସନ କାର୍ଡ଼ କାଟିଦେଲେ, ତାପରେ ବ୍ଲକକୁ 10 ଥର ଦୌଡ଼ିଲୁ, ତାପରେ ହଁ କହନ୍ତି ହଁ ଯାଅ ଛାଡ଼ିଦେବୁ, ତାପରେ ଦେଖିଲା ବେଳକୁ ଛାଡ଼ି ଦେଉନାହାନ୍ତି ନା ଆଧାର କାର୍ଡ଼ ତାର ନାହିଁ, ଆଧାର କାର୍ଡ଼ ତ ତାର ଆସୁନି ନା ହାତ ମିଳିବାର, ଆଉ କେମିତି ହେବ? ତାପରେ ଦିନେ ଖାଇଲେ ଦିନେ ଚଳିବାକୁ ବହୁତ ଅକ୍ଷମ। ନନା 85 ବର୍ଷ ବୁଢ଼ା, ସ୍ୱାମୀ ଛାଡ଼ି ଦେଇଛି ଆଉ ହଇରାଣ।
ଏ ବାବଦରେ ଯେଉଁ ଆପଣ ଯାଇଥିଲେ ସରକାରୀ ଅଧିକାରୀମାନଙ୍କୁ କହିବା ପାଇଁ, ସରକାରୀ ଅଧିକାରୀମାନେ କ'ଣ କହିଲେ?
କହିଲେ ହଁ ଯାଆନ୍ତୁ, ଆମେ ଛାଡ଼ିବୁ।
କେତେ ଦିନ ହେଲାଣି?
10-12 ଥର ହେଲାଣି।
10-12 ଥର ହେଲେ ମଧ୍ୟ ସେମାନେ କିଛି ଉପଯୋଗ କରୁନାହାନ୍ତି ଆପଣଙ୍କ ପାଇଁ କାମ କରିବା ପାଇଁ? ଆଚ୍ଛା।
ଏ ପରିବାର ରହିବା ପାଇଁ ଖଣ୍ଡିଏ ବାସଗୃହ ନଥିବାରୁ ଅନ୍ୟ ପାଖରେ ଆଶ୍ରୟ ନେଇଛନ୍ତି। ଏଠି କଥା ଉଠେ, ସ୍ୱାଧୀନ ଭାରତରେ ପରାଧୀନ ଭଳି ରହୁଥିବା ପରିବାର, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ରାସନ ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ମିଳିବାରୁ ବଞ୍ଚିତ ହେଉଛନ୍ତି ଏହି ପରିବାର। ଏ ବିଷୟରେ ଆମେ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହିତ ସରକାରଙ୍କ ଯୋଜନା ମିଳିଲେ ଉପକୃତ ହେବେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। କରୋନା ମହାମାରୀ ସମୟରେ ଖାଇବାକୁ ଠିକ୍ରେ ମିଳୁନଥିବାରୁ ବହୁତ ହଇରାଣ ହେଉଥିବା ନଜରକୁ ଆସିଛି। ଘରେ ଚଳାଇବା ପାଇଁ ବୃଦ୍ଧ ବାପାଙ୍କ ପାଖରେ କିଛି ବି ନାହିଁ। ଅଭାବ ଅନାଟନ ଏବଂ ଦୁର୍ଦ୍ଦଶାରେ ପରିବାର ବିତୁଛି ଜୀବନ।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସେନାପତି।
ଆପଣ କ'ଣ କରନ୍ତି?
ମୁଁ ପ୍ରିଣ୍ଟିଂ ପ୍ରେସ୍ କାମ କରୁଛି।
ଆପଣ ଏଇ ଯେଉଁ ଗରିବ ପରିବାର ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛି ଭଲ ଭାବରେ। ଆଙ୍କ ଝିଅ ମୋ ପାଖରେ କାମ କରୁଛି, ମୋ ପ୍ରେସ୍ରେ କାମ କରୁଛି। ତ ତାଙ୍କର କେହି ଗାର୍ଡ଼ିଆନ୍ ହିସାବରେ କେହି ନାହାନ୍ତି। ତାଙ୍କେ ଝିଅ ଆଙ୍କର ହ୍ୟାଣ୍ଡିକ୍ୟାପ୍, ଆଙ୍କ ଯେଉଁ ନାତୁଣୀ ହ୍ୟାଣ୍ଡିକ୍ୟାପ୍, ଆଙ୍କ ପୁଅ ଆଙ୍କୁ ଛାଡ଼ି ଦେଇ ଚାଲିଯାଇଛି। ଆଙ୍କେ ଚଳିବା ପାଇଁ ଅସୁବିଧା, ଆଙ୍କର ଘର ଖଣ୍ଡେ ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଅଛି, କିନ୍ତୁ ଆଙ୍କୁ ସମସ୍ତଙ୍କୁ ମିଳୁଛି ଜମିବାଡ଼ି, ଆଙ୍କୁ କିଛି ମିଳିନି। ମୁଁ ଆଙ୍କୁ ଆଶ୍ରୟ ଦେଇଛି ରହିବା ପାଇଁ। ଆଉ ଆଙ୍କର ଜମି ନାହିଁ, ଆଙ୍କର ଲାଷ୍ଟକୁ ଆଙ୍କର ଭତ୍ତା ନାହିଁ। ଆଙ୍କେ ମୋତେ କହିଲେ ଭତ୍ତା ପାଇଁ, ମୁଁ ବହୁତ ଥର ବ୍ଲକକୁ ଯାଇଛି, NAC ଯାଇଛି ଭତ୍ତା ପାଇଁ, ମୁଁ ସବୁଥିରେ ନିରାଶ ହେଇକି ମୁଁ ଫେରିଛି। ବାରମ୍ବାର କହିଲେ ବି ସତ, ହଁ ତୁମେ ଯାଅ, ହେଇଯିବ ହେଇଯିବ। ତାପରେ କହିଲେ ତୁମେ ଭୋଟ ଦେଇନ, ତୁମ ଲିଷ୍ଟରେ ଆସୁନି, ତୁମେ ଭତ୍ତା ପାଇଁ ପାଇବା ଯୋଗ୍ୟ ନୁହଁ।
କିଏ କହିଲା ଏ ବିଷୟରେ?
NACରେ କହିଛନ୍ତି।
NAC ଅଧିକାରୀମାନେ କହିଲେ?
ହଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ କିଛି?
ଚାହୁଁଛି ସରକାରଙ୍କ ସମସ୍ତ ତ ଭତ୍ତା ମିଳୁଛି, ଆଙ୍କୁ ଯଦି ଭତ୍ତା ମିଳନ୍ତା ଆଙ୍କେ ଚଳିବାଟା ଚଳିଯାଆନ୍ତେ। ତାପରେ ଜମି ଖଣ୍ଡେ ମିଳନ୍ତା, ଉପକୃତ ହୁଅନ୍ତେ ମାନେ।
ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।